ଗୀତ ଗାଇ ଗାଇ ଚାରିକଡ଼େ ଭିକ୍ଷା ମାଗିକିରି ଆସନ୍ତୁ।
ଜର ହୋଇ ନାହିଁ ମତେ ଔଷଧି ଆଣି। ଆଗତ ବିଗତ ପରା ମୁଁ ତ ପାରୁଛି ଜାଣି।
ଆପଣ ଖାଲି ଭିକ୍ଷା ମାଗୁଛନ୍ତି ନା ଆଉ କିଛି କାରଣ ଅଛି?
ଅଛି ଆଜ୍ଞା, କାରଣ ଏ ଯୋଗୀର ଅନେକ ଦୋଷ ଆଜ୍ଞା।
ହଉ, କଣ ଦେଖି କହିଲ, ଦେଖି କଣ?
କହିବା ଆଜ୍ଞା।
ହଉ ନାଥେ, ତମେ ଯେତେବେଳେ ଭିକ୍ଷା କରିକି ଫେରିଲ, ଦେଖିଲ ଯେ ତମ ଘରେ ତମ ସ୍ତ୍ରୀ ନାହିଁ, ହେଲେ ତମ କୁଆଡେ ଚାଲି ଯାଇଛି ବୋଧେ।
ସ୍ତ୍ରୀ ନାହିଁ ଆଜ୍ଞା। ଆଜ୍ଞା।
ହେଲା, ତେଣୁ ତମେ ଖୋଜି ଖୋଜି ଆସିକି ଗୋଟେ ପଦରେ ଆସିକି ଆମ ଗାଁରେ ପହଞ୍ଚିଯାଅ, ଗୋଟେ ପଦରେ ପହଞ୍ଚ।
ଆଜ୍ଞା। ଏ ବୁଲି ବୁଲି ତାଙ୍କ ମଉସା ହେ ଆସି ମିଳିଲି ଗୁଲଣ୍ଡ। ଯୋଗୀ ପାଇଲାଣି ବହୁ ସମନ୍ତ ସୁଜନ ହେବା ସମନ୍ତ କୁହ ଯୋଗୀ ଆଣିର ପ୍ରଚଣ୍ଡ ସୁଜନ ହେଉଛି ଦେବୀଙ୍କ ଦାନ୍ତ ହେ କାଳେ ମିଳିବ ସଙ୍ଗତ। ଦିନ ନିର୍ମଳ ହସ୍ତ ଜଣେ ତ ଜନ ଆହେ ସାଧୁ ଜନ। କୁହ ଅଛି କି ମୋ ପ୍ରାଣ ମିତ ସୁଜନ।
ନାଥେ, ତମେ ତମ ଯୋଗିଆଣୀକୁ ଖୋଜି ଖୋଜି ଆସି ଆମ ଏଇ ଗୋଲଣ୍ଡ ଗ୍ରାମରେ ପହଞ୍ଚିଗଲ।
ଆଜ୍ଞା। ଉପସ୍ଥିତ ହୋଇଯାଇଛି।
ହେଲେ ଦେଖ, ଆମର ଏଇ ଯୋଉ ଦୁର୍ଗା ପୂଜା ଉପଲକ୍ଷେ ଅନେକ ଯୋଗାଣୀ ଆମ ଗାଁକୁ ଭିକ୍ଷା ମାଗିବାକୁ ଆସିଥିଲେ।
ଆଜ୍ଞା।
ହେଲେ ଆମେ କେମିତି ଜାଣିବୁ ତମର କୋଉ ଯୋଗିଆଣୀ ସେଥି ଭିତରୁ? ତମେ ଯଦି ତାର କିଛି ରୂପ ଗୁଣ ବର୍ଣ୍ଣନା କରିବ, ତାହେଲେ ଆମେ କହିଦେଇ ପାରିବୁ।
କହିବି ଆଜ୍ଞା। ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା।
ଦେଖି ତମ ଯୋଗିଆଣୀର ରୂପ ଗୁଣ ଟିକେ ବର୍ଣ୍ଣନା କଲ।
ଶୁଣ ଦିବ୍ୟ ପ୍ରବର ରୂପ।
ରାଠୋର ଯୋଗିଆଣୀ ଆସନ୍ତୁ, ରାଠୋର ଯୋଗିଆଣୀ ମଞ୍ଚକୁ ଆସନ୍ତୁ। ନାଥେ, ତମେ ଯେମିତି ତମ ଯୋଗାଣୀର ରୂପ ଗୁଣ ବର୍ଣ୍ଣନା କଲ, ଠିକ ସେହିପରି ଦୁଇ ଜଣ ଆମର ସେଇ ଉପର ସାହି ଆଡେ ଭିକ୍ଷା ମାଗିବାକୁ ଯାଇଛନ୍ତି।
ଆଜ୍ଞା। ଆଜ୍ଞା ମଉସା।
ଏଇ ଦେଖିଲ, ଏ ବୋଧେ ଆସିଲାଣି କଣ? ଦେଖିଲ ଏ ସମର କି କାହାର ଦେଇ ଦେଖିଲ ଟିକେ ଦୂରରୁ
ନା, କାଇଁ କିଛି ବାରି ହଉନି ଆଜ୍ଞା।
ଜାଣି ହଉନି।
ନା।
ହଉ ଦେଖି ଡାକିକି ପଦେ ଦେଖ, କାଳେ ତମ କଣ୍ଠସ୍ୱର ବାରିକି ପଳେଇ ଆସିବେ।
ନିହାତି। ବାବୁରେ, ଇଏ ହେଲା ଆଶ୍ୱିନ ମାସ, କାର୍ତ୍ତିକ ମାସ ପଶିଲା, ଧାନ ଏବେ ବାବୁ ଅମଳ ହେଇ ଆସୁଛି। ଧାନ ବାଳିକାରେ ଗୋଟିଏ ପଦ। କି ଲଲାଟ ଧନ, କି ଲଲାଟ ଧନ, ଆସ ମୋ ଚମ୍ପା ଲଲାଟ ଧନ, ହଜାର 25 ହେବା ଘଷା ଘଷି ହେବା ଘଷା।
ବର୍ତ୍ତମାନ ଆସନ୍ତୁ ଯୋଗାଣୀ ରାସ, ଏକାଥରକେ ଭିକ୍ଷା ମାଗିକିରି ଆସିବ ହେଲା। ଏ ପାଖେ ଗୀତ ଗାଇକି ଭିକ୍ଷା ମାଗିଲେ ଏକାଥରକେ ଗୀତ ସାରିବ, ଭିକ୍ଷା ମାଗିଲେ ଏକାଥରକେ ପଦେ ଗାଇଲେ।
ସ୍ୱାମୀ, ତମେ ମତେ ଅଭାଗିନୀ କରି ଛାଡ଼ିଗଲ କାହିଁକି? ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ବାହା ହେଇଥିଲ, କଣ ଏଇ ଦୁଃଖ ଦେବା ପାଇଁ? ହେ ମା ମଙ୍ଗଳା ଲୋ, ହେ ମା ଦୁର୍ଗା, ମତେ ମୋ ସ୍ୱାମୀ ଆଜକୁ 6 ମାସ ହେଲା ଛାଡ଼ି କେଉଁଆଡ଼େ ଚାଲିଗଲେ ଲୋ ମା ଦୁର୍ଗା। ତୁ ତାକୁ ଯେଉଁଠି ରଖିଥିବୁ ନା କାହିଁକି ଲୋ ମା, ତାକୁ ଭଲରେ ରଖିଥା ଲୋ ମା, ଭଲରେ ରଖିଥା, ତା ଖଣ୍ଡ ଘୋଡ଼େଇ ରଖିଥା ଲୋ ମା।
ଶୁଣ ମା ଭଉଣୀ, ମୋ ଦୁଃଖ କାହାଣୀ,
ସ୍ୱାମୀ।
କାନ୍ତ ଛାଡ଼ିଗଲେ 6 ମାସ ହେଲା, ତାଙ୍କ ବିନା ଶୂନ୍ୟ ଏଇ ମୋ ଜୀବନ, ଏମିତି ବଞ୍ଚିବି କରେ ମାମଲା। ନାଥ, ଗଡ଼ି ଯାଉଅଛି ଏଇ ବୟସ। ଶୁଣ ମା ଭଉଣୀ, ମୋ ଦୁଃଖ କାହାଣୀ, କାନ୍ତ ଛାଡ଼ିଗଲେ 6 ମାସ ହେଲା।
ମୋ ପେଟକୁ ଦାନା ନାହିଁ, ଅଣ୍ଟାକୁ କନା ନାହିଁ। ସ୍ୱାମୀ ଛାଡ଼ି ଚାଲି ଯାଇଛନ୍ତି, 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ଯାଇଛନ୍ତି। ହେ ଯୋଗୁ କିଛି ଗାଁକୁ ଆସିକି ଭିକ
ଏମିତିକା ମଉସା ସାଇ ସାଇ।
ହଉ, ତୋ ସ୍ୱାମୀ ତୋତେ ଛାଡିକି ଚାଲି ଯାଇଛନ୍ତି ତ, ତାହେଲେ ଖୋଜିବୁ ନା କାନ୍ଦିଲେ ହବ?
ଏ ଝିଅ, ଆଲୋ ଏମିତି କଣ କାନ୍ଦିଲେ ଆମ ସ୍ୱାମୀ ମିଳିବେ ନା ଝିଅ?
ଖୋଜି ଖୋଜିକି ପଦାରେ ଗୋଟେ ପଦରେ ପହଞ୍ଚି ଆସ, ହେଲା, ଯାଅ,
ଚାଲ ଟିକେ ସାଇ ସାଇ ଟିକେ ଖୋଜି ଆସିବା ନା ଝିଅ।
ବନ ପଡ଼ିଗଲେ ସବୁ ଜାଣିବ, ମନ ପଡ଼ିଗଲେ କିଏ ଜାଣିବ?
ସତ।
ଏ ନାରୀ ନାରୀ ଭିତର କଥା ବୁଝିବେ। ଏ ଝିଅ, ପେଟ ପୋଡ଼ିଯାଉ, ଚାଲ କିଛି ଆଗ ଭିକ୍ଷା ମାଗିବା, ତାପରେ ଯାଇକି
ଶୀଘ୍ର ବୁଲି ଆସ।
ଭିକ୍ଷା ମାଗେ ଭିକାରୁଣୀ ମା ଭଉଣୀ, ଭିକ୍ଷା ମାଗେ ଭିକାରୁଣୀ।
ପେଣ୍ଟାଲେ ଆସ।
ଶୁଣି।
ହ୍ୟାଲୋ ଝିଅ, ଯାହା ତ ଭାଗ୍ୟରେ ଥିଲା ଆଜି ମିଳିଲା, ଆଉ କଣ।
ହଁ ମଉସା। ହଁ ମଉସା।
ହଉ, ତାହେଲେ ତୋ ସ୍ୱାମୀକି ଖୋଜି ଖୋଜି ଆସିକିରି ଆମ ଏଇ ଗୋଲଣ୍ଡ ଗ୍ରାମରେ ପହଞ୍ଚି ଗଲୁ।
ହଁ ମଉସା।
ସେମିତି ଜଣେ ଯୋଗୀ ତାର ଯୋଗୀ ଆଣିକି ଖୋଜୁଥିଲା ଯେ, ହେଲେ ଆମେ ଜାଣିବୁ କି ସେ ତ ଯୋଗୀ ବୋଲି। ଯଦି ତୁ ତାର କିଛି ରୂପ ଗୁଣ ବର୍ଣ୍ଣନା କରିବୁ, ତାହେଲେ ଆମେ କହିଦେଇପାରୁ।
ଆଗ ମଉସା।
ଦେଖି ତ ଯୋଗୀର ରୂପ ଗୁଣ ଟିକେ ବର୍ଣ୍ଣନା କଲୁ।
କହିଦଉଛି କା ମଉସା। ମଜୁଗିରା ରୂପ ଗୁଣ ମଉସା ବର୍ଣ୍ଣନା କରୁଛି ଶୁଣ। ମଜୁଗିରା ରୂପ ଗୁଣ ମଉସା ବର୍ଣ୍ଣନା କରୁଛି ଶୁଣ।
ଦେଖିଲି ତ ସାମ୍ନାରେ ଜଣେ ଛିଡା ହେଇଛି, ସେ କି କିଏ?
ଏ ଝିଅ
ହଁ,
ଟିକେ ଦେଖି।
ଚେହେରା ଆଲୋ ଝିଅ, ଯଦି ଚେହେରାରୁ ଚିହ୍ନି ହଉନି ତାହେଲେ ପଚାରିକିରି ବୁଝ।
କାନ୍ଦି କାନ୍ଦି ଆଖି ଲୁହ ଯାଇକିନି ଆଖି ଦିଶୁନି ଲୋ।
ସତଲୋ ଅଲୋ
ଏ ଝିଅ, ଘଇତା ପିନ୍ଧେ ମାଗିଆ ଦିଟା କିନ୍ତୁ ବାଗିଆ ଦିଶୁଛୁ।
ସତଲୋ
ଯଦି ଘଇତା ବାହାଘର ହାତ ଧରିକିନି ବାହାଘର ହେଇଛି, 6 ଦିନକୁ କଣ୍ଟ ଦେଇକିନି 6 ମାସ ରହିଛି।
ସତଲୋ
ମତେ ତ 35 ବର୍ଷ ଭଳିଆ ଦିଶୁଥିଲା, କିନ୍ତୁ 22 ବର୍ଷ ଦିଶୁଛି।
ସତଲୋ।
ରହ।
ପଚାରିକି।
ଆଗ କିଏ ତୁମେ ନାଥ କୁହ ହଇଲେ ଅନାଥ କିଏ ତୁମେ ନାଥ।
ଆଲୋ ଏ ଝିଅ, ସେ କହୁଛି ତ ନାଥ ବୋଲି, ଦେଖି କିଛି ପଚାରିଲୁ, ଦେଖି ପ୍ରକୃତରେ
ଏ ଝିଅ
ସିଧାସଳଖ ପ୍ରଶ୍ନ।
ମଉସା, ଚଉଠି ଦିନ କଥା ପଚାରିବି ଆଗେ।
ହଁ, ପଚାର।
ଘଇତା ମତେ କହିଦିଅ, ଘଇତା ହେଲା। ଯେବେ ଯୋଗୀ ଯୋଗୀ ମତେ କହିବୁ ବେଗି, ଯେବେ ଯୋଗୀ।
ଖାଲି ଛିଙ୍କୁଲେ ଆଉ।
ଆଲୋ ଏ ଝିଏ, ଏ ଯୁଗୀ ଭାଇ ଯାହା ତୋ ପ୍ରଶ୍ନର ଉତ୍ତର ଦେଲା, ତୋ ମନ ମାନୁଛି?
ଇଏ କୁଆଡୁ ପାଇବ ମଉସା? ଚଉଠି ଦିନ କଥା ମୋ ଘଇତା ମତେ କହିଥିଲା।
ହଁ,
ମୁଇଁ ହେଟା କହିଲି କୃଷ୍ଣ ମୋ ଘଇତା ହେଇତା କାଇଁ କହିଲା।
ତାହେଲେ ତୋ ସ୍ୱାମୀ ନାହିଁ ନାଇଁ?
ଇଏ କୁଆଡୁ ହବ?
ଯଦି ତୋ ସ୍ୱାମୀ ନାହିଁ, ତାହେଲେ ଅଣ୍ଟାରେ ଲୁଗଡ଼ା
ଏ ଝିଅ, ଏ ପିଢି
ଭାଷା ଖରାପ କରିବନି, ଆରମ୍ଭ କର।
ଆଜି 1.5 ଫୁଟିଆ ରହ।
କୁଆଡ଼େ ଗଲେ, କୁଆଡ଼େ ଗଲେ ସାରିଆ, କୁଆଡ଼େ ଗଲେ? ଏନ ନାହିଁ କହୁଛି।
ଝିଅ ନା କଣ କହିଥିଲି କି? ଆଲୋ ଚୈତା, ମୁଇଁ ଥିଲେ ସିନା ପୁଅ ଖଇତା, ମୁଇଁ ଠିକ ଅଛି ଖଇତା ଚାଲି ଆଜି। କଣ କହିଥିଲି? କିରା ଫୁଲ ପତର ଫୁଲ କୁମର ଏଟା ମସୁଲା ସଦା ଯାଇରେ କାରଣ କଥା କହୁଛି ବଢିଆ ମଉସା, କଥା କହୁଛି ବଢିଆ। କଥା କହୁଛି ବଢିଆ ମଉସା, କଥା କହୁଛି ବଢିଆ।
ଏ ନାଥେ, ଏ ଯାହା ହେଲେ ଆମେ ପୁରୁଷ ପୁଅ ନା ଆଉ ଯଦି ନାରୀ ମାନେ ଆସିକିରି ଆମେ ସଭାରେ ଗାଳି ଦେବେ, ଆମ ଦେହ ସହିବ?
ଆଜ୍ଞା। ଆଉ କଣ କହିବା ଆଜ୍ଞା, ଅଲାଜୁକ ହେଲାରୁ 7 ବର୍ଷ ଯାକେ ଥାଏ।
ହଉ ଦେଖି, ଭଲ କିରି ମତେ କହିଲେ ଦେଖି, ଭଲ କିରି କହ ମତେ ଦେଖି।
ଇଲୋ ସାଇ କେଡ଼େ ବଡ଼ ବହି ତ ଖାଇନି ଇଲୋ ସତେଇ ଧରଲ ପାନ ପତର।
ଠିଆ